ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗତକାଲି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ପରୀକ୍ଷା ହୋଇଥିବା ବେଳେ ସେଥିରୁ କିଛି ପଜିଟିଭ ବାହାରିଥିଲେ। ପରେ ଦମକଳ ବିଭାଗ ଛେଣ୍ଡିପଦା ହସ୍ପିଟାଲକୁ ସାନିଟାଇଜ କରିଥିଲା। ଗତ ବିଳମ୍ବିତ ରାତିରେ ସେମାନଙ୍କ ମଧ୍ୟରୁ ଜଣେ ପଜିଟିଭ ରୋଗୀ ଛେଣ୍ଡିପଦା ହସ୍ପିଟାଲରେ ଆଡମିସନ ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
हॉस्पिटल पीठ में दर्द हो रहा था, हाँ, इसलिए चेक कराने के लिए आया था। ये बाहर बैठे हुए हैं, अंदर बता रहे हैं कि कोरोना पेशेंट है तो अंदर जा नहीं सकते हैं, इसलिए फिर उनको बाहर चेकअप कराया, उन्होंने टेस्ट लिख दिया है, यूरिन टेस्ट लिख दिया, वो करा के दवा लेकर जाएंगे।
ଆଜି ସକାଳୁ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜ କରିବା ପାଇଁ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ହସ୍ପିଟାଲ ପକ୍ଷରୁ ଲିଖିତ ଜଣାଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ଦିନ 12ଟା ସୁଦ୍ଧା ହସ୍ପିଟାଲକୁ ସାନିଟାଇଜ କରିନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ରଖି ଡ୍ୟୁଟିରେ ଥିବା ଡାକ୍ତର ଅଙ୍କିତା ଶତପଥୀ ବାହାରେ ରୋଗୀମାନଙ୍କୁ ସେବା ଯୋଗାଇ ଦେଇଛନ୍ତି।
ଆମେ ଆକ୍ଚୁଆଲି ଆଜି ପେସେଣ୍ଟସ୍କୁ, ଯେଉଁମାନେ ଯେତିକି ବି ପେସେଣ୍ଟ ଆସୁଛନ୍ତି, ଆମେ ସମସ୍ତଙ୍କୁ ଆଟେଣ୍ଡ କରୁଛୁ। ଖାଲି ଆମେ ଭିତରକୁ ଯେହେତୁ ଛାଡ଼ୁନୁ, କାହିଁକିନା କିଛିଟା କୋଭିଡ଼ ପେସେଣ୍ଟସ୍ କାଲି ଆସିଥିଲେ ଇଣ୍ଡୋରରେ। କାଲି କୋଭିଡ଼ ପେସେଣ୍ଟ ରାତି 2:30 ପର୍ଯ୍ୟନ୍ତ ଆଡ଼ମିଟ୍ ହେଇକି ଥିଲେ। ତାଙ୍କୁ ଆମ୍ବୁଲେଟରୀ କେୟାର ଦିଆହେଇଥିଲା। ତାପରେ ଗାଡ଼ି ବ୍ୟବସ୍ଥା କଲା ପରେ ତାଙ୍କୁ ପଠା ହେଇଥିଲା। ଆଉ ଏଇ ଭିତରକୁ ବି ଆମର ପେସେଣ୍ଟସ୍ ଆସିଥିଲେ। ଯେହେତୁ ଆମେ କାଲି ଗୋଟେ ସାନିଟାଇଜେସନ୍ ପ୍ରୋସେସ୍ କରିଥିଲୁ, ତାପରେ କୋଭିଡ଼ ଟେଷ୍ଟିଂ ହେଇଥିଲା, ସେମାନେ ଏ ଭିତରେ ବୁଲିକି ଯାଇଥିବେ, ସେଇଟାକୁ ମନେ କରିକି ଆମେ ଏଇଟାକୁ ସାନିଟାଇଜେସନ୍ ପାଇଁ ଆଜି ଫାୟାର ଷ୍ଟେସନ୍ ଡିପାର୍ଟମେଣ୍ଟକୁ ଲେଟର୍ କରିକି ଦେଇସାରିଛୁ। ସେଇଟା ହେଲା ପରେ ଆମେ ଏଇଟାକୁ ପୁଣି ଫଙ୍କସନାଲ୍ କରିବୁ ବୋଲି ଆମର ପ୍ଲାନିଂ ଅଛି। ବର୍ତ୍ତମାନ ମୁଁ ଏବେ ଅନ୍ ଡ୍ୟୁଟି ଅଛି, ଡକ୍ଟର ଅଙ୍କିତା ଶତପଥୀ। ମୁଁ ସବୁ ପେସେଣ୍ଟକୁ ୱାନ୍ ବାଇ ୱାନ୍ ଆଟେଣ୍ଡ କରୁଛି। ଆମ ଷ୍ଟାଫ୍ ବି ଏଠି ଅଛନ୍ତି। ଯେଉଁଟା ଯାହାକୁ ଯାହା ଯେମିତି ଦରକାର, ଯାହାକୁ ଆମ୍ବୁଲେଟରୀ କେୟାର ଦରକାର, ଯାହା ଦରକାର, ଯେତିକି ସମ୍ଭବ ଆମେ ତାଙ୍କୁ ଗୋଟେ ସେଫ୍ ସରାଉଣ୍ଡିଂରେ ଦେଇହେବ, ସେଇଟା ଦେଉଛୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।